ନମସ୍କାର, ଶ୍ରୀମତୀ ଭାଗ୍ୟବତୀକୁ ସ୍ୱାଗତ। ଆମେ ଯେମିତି କହୁଥିଲୁ ଯେ ବାହାଘର ପରେ ସ୍ୱାମୀ ଆଉ ସ୍ତ୍ରୀ ଏ ଦୁଇ ଜଣଙ୍କର ଭାଗ୍ୟ ପରସ୍ପର ସହିତ ପରିଚିତ ହୋଇଯାଆନ୍ତି ଏବଂ ପରସ୍ପର ଉପରେ ତାର ପ୍ରଭାବ ବିସ୍ତାର କରନ୍ତି। କହିବାକୁ ଗଲେ ଦୁଇ ଜଣ ଯାକର ଭାଗ୍ୟ ଏକାଠି ଚାଲେ ଏବଂ ଜଣଙ୍କର ଭାଗ୍ୟ ଆଉ ଜଣଙ୍କୁ ପ୍ରଭାବିତ କରେ। ଆମେ ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀ, ଆମେ ଯେମିତି କହୁଥିଲୁ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ତ୍ୟାଗ ଥାଏ, ଜଣେ ନାରୀର ପ୍ରେରଣା ଥାଏ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀ। ଏଥରର ଏ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ନବନିଯୁକ୍ତ ପିସିସି ସଭାପତି ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ପତ୍ନୀ ଶ୍ରୀମତୀ ସ୍ନେହଶ୍ରୀ ହରିଚନ୍ଦନ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ଭାଗ୍ୟବତୀ ବୋଲିକି ଆମେ ବିବେଚନା କରୁଛୁ, ସମସ୍ତେ ବିବେଚନା କରୁଛନ୍ତି। ଆପଣଙ୍କ ସ୍ୱାମୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏବେ ହେଉଛନ୍ତି ନବନିଯୁକ୍ତ ପିସିସି ସଭାପତି। ରାଜ୍ୟରେ ଏତେ ଏତେ ବରିଷ୍ଠ ନେତା ଅଛନ୍ତି, ରାଜ୍ୟରେ ଏତେ ଏତେ କଂଗ୍ରେସ ନେତା ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କୁ ହାଇକମାଣ୍ଡ ବାଛିଲେ ପିସିସି ସଭାପତି ଭାବରେ। ତାଙ୍କର ଦକ୍ଷତା, ତାଙ୍କର ସଚୋଟପଣିଆ ଏବଂ ତାଙ୍କର ଭାବମୂର୍ତ୍ତି କଂଗ୍ରେସ ହାଇକମାଣ୍ଡଙ୍କୁ ପ୍ରଭାବିତ କରିଛନ୍ତି ଏବଂ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତ କରାଯାଇଛି। ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗିଲା। ସେଇ କାର୍ଯ୍ୟକୁ ଭଲରେ ତୁଲେଇ ପାରିବେ ବୋଲି ମୋର କାମନା।
ପ୍ରସାଦ ହରିଚନ୍ଦନ ଯେତେବେଳେ ପିସିସି ସଭାପତି ହେଲେ, ଆପଣ ତାଙ୍କୁ ବଧେଇ ଜଣାଇଥିଲେ କି? କଂଗ୍ରାଚୁଲେସନ୍ କହିଥିଲେ କି?
ମୁଁ ବଧେଇ ଜଣାଇନଥିଲି, କିନ୍ତୁ ଭଗବାନଙ୍କ ପାଖେ ପ୍ରାର୍ଥନା କରିଥିଲି।
ବା ଚମତ୍କାର! ଜଣେ ହିନ୍ଦୁ ନାରୀର ଏହା ହିଁ ହେଉଛି କର୍ତ୍ତବ୍ୟ ଏବଂ ତାଙ୍କ ସ୍ୱାମୀ ପାଇଁ ବୋଲିକିରି ତାଙ୍କୁ କଂଗ୍ରାଚୁଲେସନ୍ କହିବା ନ କହିବାର କିଛି ଫରକ ପଡ଼େନି, ସେ କଥା ବୁଝା ପଡ଼େ। କିନ୍ତୁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତି ତାଙ୍କର ଉନ୍ନତି ହେଉ ବା ସିଏ ତାକୁ ଠିକ୍ରେ କାମ କରିପାରନ୍ତୁ ବୋଲିକିରି। ଆପଣ ଯେତେବେଳେ ବାହା ହେଲେ, ପ୍ରସାଦ ହରିଚନ୍ଦନଙ୍କୁ ଯେତେବେଳେ ବାହା ହେଲେ, ସେତେବେଳେ ତା ଆଗରୁ ଜାଣିଥିଲେ ପ୍ରସାଦ ହରିଚନ୍ଦନଙ୍କୁ?
ମୁଁ ଖାଲି ଚିହ୍ନିଥିଲି, କିନ୍ତୁ ମାନେ
କେମିତି ଚିହ୍ନିଥିଲେ?
ବାବାଙ୍କ ପାଖକୁ ଆସନ୍ତି ଦେଖିଥିଲି।
ବାବା ବି ଆପଣଙ୍କର ରାଜନୀତିରେ ଥିଲେ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ। ଆପଣଙ୍କ ପରିବାର, ଆପଣଙ୍କର ବାପା ବି ପଲିଟିସିଆନ୍, ଆପଣଙ୍କ ସ୍ୱାମୀ ବି ପଲିଟିସିଆନ୍, ଆପଣ ରାଜନୀତି ପରିବାରରୁ ଆସିଛନ୍ତି। ଆପଣଙ୍କ ପରିବାର ଯେତେବେଳେ ଯାଆନ୍ତି, ଯେତେବେଳେ ବାପାଙ୍କୁ ଭେଟିବା ପାଇଁ ପ୍ରସାଦ ହରିଚନ୍ଦନ, ଆପଣଙ୍କୁ ତାଙ୍କ ସହିତ ଦେଖା ହୁଏ?
ନା, ମୁଁ ଦୂରରୁ ଦେଖିଛି।
ଦୂର ପାଖରୁ ଦେଖିନାହାନ୍ତି। ଯେତେବେଳେ ପ୍ରସ୍ତାବ ପଡ଼ିଲା, କ'ଣ ଭାବିଲେ ଆପଣ?
ମୁଁ ସେତେବେଳେ ବହୁତ ଛୋଟ ଥିଲି, ବିଏ ଜଷ୍ଟ ପାସ୍ କରିଥିଲି, ମୁଁ କିଛି ଭାବି
କିଛି ଭାବିନଥିଲେ? ପ୍ରସାଦ ହରିଚନ୍ଦନଙ୍କୁ ବାହା ହେବା ଠିକ୍ ହେବ ବୋଲି ଆପଣ ଭାବିଥିଲେ ନା ଭାବିନଥିଲେ ଠିକ୍ ହେବା, ନା ବାପା ଯାହା କହୁଛନ୍ତି ସେଇଟା କରିବା ପାଇଁ ଠିକ୍ ଭାବୁଥିଲେ? କ'ଣ ଭାବୁଥିଲେ ଆପଣ?
ବାପା ମା ଯାହା ଭାବୁଥିଲେ ଠିକ୍ ହେବ ବୋଲି ଭାବିଥିଲି।
ଏବଂ ବର୍ତ୍ତମାନ ଆପଣ ବାହା ହେଲା ପରେ ବି ସେଇଆ ଠିକ୍ ନିଶ୍ଚିତ କହିବେ, କେବେ ତ କହିବେନି ଯେ ଠିକ୍ ହେଇନାହିଁ ବୋଲିକିରି?
ଠିକ୍ ଅଛି।
ଠିକ୍ ଅଛି ବୋଲି କେବେ ବି କହିବେ ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଯେତେବେଳେ ଜଣେ ପଲିଟିସିଆନ୍ ପରିବାରରୁ ବା ଜଣେ ରାଜନୀତି କରୁଥିବା ପରିବାରରୁ ଆପଣ ଆସିକରି ଆଉ ଜଣେ ରାଜନୀତି କରୁଥିବା ଲୋକଙ୍କୁ ବାହା ହେଲେ, ସେତେବେଳେ ଆପଣଙ୍କୁ ଲାଗିଲାନି ଯେ ରାଜନୀତିରେ ଥିବା ଲୋକମାନେ ପରିବାରକୁ ବହୁତ ଟାଇମ୍ ଦେଇପାରନ୍ତିନି ବୋଲିକିରି, ନା ପ୍ରସାଦ ବାବୁ ଦିଅନ୍ତି, ବହୁତ ଟାଇମ୍ ଘରକୁ ଦିଅନ୍ତି?
ମୁଁ ଜାଣିଛି ସେମାନେ ଦେଇପାରନ୍ତିନି। ଅଭ୍ୟାସ ଅଛି ମୋର ବାପାଙ୍କ ଅଭିଜ୍ଞତାରୁ, ବାପା ମାଆଙ୍କ ଅଭିଜ୍ଞତାରୁ, ତେଣୁ ଚଳେଇଲେନି।
ଯେତେବେଳେ ଆପଣଙ୍କ ବାପା ଟାଇମ୍ ଦେଇପାରୁନଥିଲେ ଆପଣମାନଙ୍କୁ, ଯେତେବେଳେ ଆପଣ ମାଆଙ୍କୁ ମଧ୍ୟ ଟାଇମ୍ ଦେଇପାରୁନଥିଲେ, ସେତେବେଳେ ନିଶ୍ଚୟ ମା ବିରକ୍ତ ହେଉଥିବେ ବାପାଙ୍କ ଉପରେ ଯେ କାହାକୁ ଟାଇମ୍ ଦେଉନାହାନ୍ତି, କିଛି କରୁନାହାନ୍ତି, କେବଳ ଦେଶ ପାଇଁ, ରାଜ୍ୟ ପାଇଁ, ପଲିଟିକ୍ସ ପାଇଁ କାମ କରୁଛନ୍ତି, କିନ୍ତୁ ନିଜ ପରିବାର ପାଇଁ କାମ କରୁନାହାନ୍ତି।
ହଁ, ମୁଁ ଦେଖିଛି ସେମାନଙ୍କ ଭିତରେ ହୁଏ ଯୁକ୍ତିତର୍କ।
ଆପଣ ଏବେ ଯୁକ୍ତିତର୍କ କରନ୍ତି କି ନାହିଁ ପ୍ରସାଦ ବାବୁଙ୍କ ସାଙ୍ଗରେ?
ବହୁତ କମ୍।
କାହିଁକି?
ଆଉ ମୁଁ ମାଆଙ୍କଠୁ ଦେଖି ଶିଖିଛି, ଜାଣିଛି ତ।
ପ୍ରସାଦ ବାବୁ କେତେ ସମୟ ଦିଅନ୍ତି ଆପଣଙ୍କୁ?
ବହୁତ କମ୍।
ବହୁତ କମ୍ ମାନେ ଦିନରେ 2 ମିନିଟ୍, ମିନିଟ୍ଟେ?
ନାଇଁ, ସକାଳୁ ସେ ବାହାରିବା ପର୍ଯ୍ୟନ୍ତ ଥାଆନ୍ତି, ତାପରେ ରାତିରେ ଫେରିଲା ପରେ।
ଆମେ ଶୁଣୁଛୁ ପ୍ରସାଦ ବାବୁ ରାତିରେ ବହୁତ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ନ୍ତି ବୋଲି, ସତ କଥା?
ହଁ।
ସେ ତ ସକାଳୁ ବାହାରିକି ପଳାନ୍ତି ରାଜନୀତିରେ, ରାତିରେ ଆସିକିରି ପାଠ ପଢ଼ନ୍ତି। ଛୁଆମାନଙ୍କୁ ଆପଣଙ୍କୁ କେତେବେଳେ ଆଉ ଟାଇମ୍ ଦିଅନ୍ତି ତାହେଲେ?
ବହୁତ କମ୍ ସମୟ, ଯେଉଁଦିନ ଥାଆନ୍ତି ଘରେ ଦିଅନ୍ତି ଟାଇମ୍।
ଦିଅନ୍ତି। କ'ଣ କେମିତି ଟାଇମ୍ ଦିଅନ୍ତି?
ଆପଣଙ୍କ ସହିତ ବୁଲିବା ପାଇଁ ଯାଆନ୍ତି ବାହାରକୁ?
ବୁଲିବା ତ ବହୁତ କମ୍, ମଝିରେ ମଝିରେ କେବେ କେବେ ଯାଉ, କିନ୍ତୁ ପିଲାମାନଙ୍କ ପାଖେ ବସିକି କଥା ହୁଅନ୍ତି ଆଉ କ'ଣ ଖାଇବେ ନ ଖାଇବେ।
ପାଠ ପଢ଼ାନ୍ତି ପିଲାମାନଙ୍କୁ? କେବେ ପାଠ ପଢ଼ାନ୍ତି?
ଅଳ୍ପ।
କିନ୍ତୁ ସେ ରାଜ୍ୟସାରାକୁ ପାଠ ପଢ଼ାଉଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣୁନା, କିନ୍ତୁ ସିଏ ସମସ୍ତଙ୍କୁ ପାଠ ପଢ଼ାନ୍ତି। ବିଧାନସଭାରେ ପାଠ ପଢ଼ାନ୍ତି ଅନ୍ୟ ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ପାଠ, କିନ୍ତୁ ଘରେ ଛୁଆମାନଙ୍କୁ ପାଠ ପଢ଼ାନ୍ତି?
ଟାଇମ୍ ଦେଇପାରନ୍ତିନି।
ଦେଇପାରନ୍ତିନି। ଆପଣଙ୍କର କେତୋଟି ପୁଅ ଝିଅ?
ଗୋଟେ ଝିଅ, ଗୋଟେ ପୁଅ।
କ'ଣ କରନ୍ତି ସେମାନେ?
ଝିଅର 11th class, ପୁଅର 5 କ୍ଲାସ୍।
ଆପଣ କେବେ ବିରକ୍ତ ହୁଅନ୍ତିନି ତାଙ୍କ ଉପରେ ଯେ ସେ ସବୁବେଳେ ଯାଇକରି ଲୋକମାନଙ୍କ ଭିତରେ ଥାଆନ୍ତି, ଆପଣଙ୍କ ପାଖକୁ କମ୍ ସମୟ ଆସନ୍ତି ବା ଆପଣ ଟାଇମ୍ କମ୍ ଦିଅନ୍ତି, ଆପଣଙ୍କୁ ବିରକ୍ତ ଲାଗେନି ବେଳେବେଳେ?
ବିରକ୍ତ ଲାଗେ।
ବିରକ୍ତ ଲାଗିଲେ ଆପଣ କାହିଁକି ଚୁପ୍ ରୁହନ୍ତି?
ଘର କାମରେ ଏନଗେଜ୍ ହେଇଯାଏ, ଆଉ କିଛି ଜଣା।
କ'ଣ ଆପଣ ଘରେ କାମ କ'ଣ କରନ୍ତି?
ଘର କଥା ବୁଝେ, ପିଲାମାନଙ୍କର ସବୁ।
ଘର କଥା ବୁଝେ ମାନେ କ'ଣ? ମାନେ କେମିତି ବୁଝନ୍ତି, କ'ଣ ବୁଝନ୍ତି? ଆପଣ ରୋଷେଇ କରନ୍ତି?
ନାଇଁ, ରୋଷେଇ ତ କରେନି, କୁକ୍ ଅଛି, କିନ୍ତୁ ଅଲଗା ସବୁ ଜିନିଷ ନିଜେ କରେ। ଘର ସଜେଇବା, ଘର ସଫା ରଖିବା, ପିଲାମାନଙ୍କ ସବୁ ଜିନିଷ ସଜାଡ଼ିକି ରଖିବା, ସ୍କୁଲରେ ସେମାନଙ୍କୁ ଛାଡ଼ିବା, ଟ୍ୟୁସନରେ ଛାଡ଼ିବା।
ପ୍ରସାଦ ବାବୁ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଏସବୁ ଘରୋଇ ଜିନିଷ ହିଁ ଭଲ ପାଆନ୍ତି।
ଯେମିତିକା?
ପଖାଳ ଆଉ ମାଛ ଭଜା, ଛତୁ ଭଜା, ବଡ଼ି ଫୁଲା, ଛିଞ୍ଚଡ଼ା, ରାଇ ଆଉ ମାଛ
ପୁରା ଏକଦମ ଘରୋଇ, ଗାଁରେ ଯେମିତି ଖାଆନ୍ତି ସେମିତି ଖାଇବାକୁ ଭଲ ପାଆନ୍ତି। ଆପଣଙ୍କର ଶ୍ୱଶୁର ଘର ହେଉଛି ନାନକେରା।
ଆଜ୍ଞା।
କଣାସ ବ୍ଲକରେ ଅଛି। ଆପଣଙ୍କର ଶ୍ୱଶୁର ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସୁସାହିତ୍ୟିକ, ଜଣେ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ। ଆପଣ ତାଙ୍କୁ ଦେଖିଛନ୍ତି, ଆପଣଙ୍କ ଶ୍ୱଶୁରଙ୍କୁ କେମିତି ଲାଗନ୍ତି ଆପଣଙ୍କୁ?
ଶ୍ୱଶୁର ବହୁତ ଭଲ, ଆଉ ତାଙ୍କ ପାଖେ ବହୁତ ଧୈର୍ଯ୍ୟ, ଘରକୁ ଭଲରେ ପୁରା ସମସ୍ତଙ୍କୁ ନେଇକି ଚଳିବାର ଏଇଟା ତାଙ୍କ ପାଖେ ବହୁତ ଅଛି।
ସିଏ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ଯଦି ଆପଣଙ୍କୁ କିଛି ମନେ ପକାଇବାକୁ କୁହାଯିବ, ତାଙ୍କ ସ୍ମୃତିକୁ ସ୍ମୃତିଚାରଣ କରିବାକୁ କୁହାଯିବ, କ'ଣ ଏମିତି ମୁହୂର୍ତ୍ତ, କ'ଣ ଏମିତି ଘଟଣା ଆପଣ ମନେ ପକାଇବାକୁ ଚାହିଁବେ?
ତାଙ୍କୁ ମୁଁ ଯେତେବେଳେ ମୁଣ୍ଡିଆ ମାରେ, ସେ ବହୁତ ଆଶୀର୍ବାଦ କରେ।
ଆପଣଙ୍କ ଶ୍ୱଶୁରଙ୍କ ସହିତ ଆପଣଙ୍କର ଗୋଟେ ଭାବଗତ ସମ୍ପର୍କ ନିଶ୍ଚୟ ଥିବ, ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ଭାବପ୍ରବଣତା ଆସିବା ସ୍ୱାଭାବିକ କଥା। ମୁଁ ଟିକେ ଆଉଥରେ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହିଁବି। ଆପଣଙ୍କ ସ୍ୱାମୀ ଯେତେବେଳେ ପ୍ରଚାରକୁ ଯାଆନ୍ତି, ବିଭିନ୍ନ ସମୟରେ ନିର୍ବାଚନ ସମୟରେ ପ୍ରଚାରକୁ ଯାଆନ୍ତି, ଆପଣ ବି ରାଜନୀତି ପରିବାରରୁ ଆସିଛନ୍ତି, ଆପଣ କେବେ ତାଙ୍କ ସହିତ ଯାଇଛନ୍ତି ପ୍ରଚାରରେ?
ହଁ, ମୁଁ କେବେ ଯାଇନାହିଁ।
କେବେ ଆପଣଙ୍କୁ ସେ ଡାକି ନାହାନ୍ତି ଯେ ଚାଲ ମୋ ସାଙ୍ଗରେ ପ୍ରଚାର ଯିବା, ବୁଲିକି ଦେଖିବ କେମିତି ଲୋକମାନେ ମୋତେ ଭଲ ପାଆନ୍ତି?
ନା, କେବେ ଯାଇନି କି ସେ ଡାକି ବି ନାହାନ୍ତି।
ଡାକି ବି ନାହାନ୍ତି? ଆପଣ କେବେ କହିନାହାନ୍ତି ଯେ ଚାଲ ମୁଁ ଦେଖିବାକୁ ଯିବି ଯେ ତୁମକୁ କେମିତି ଲୋକ ଭଲ ପାଉଛନ୍ତି, ମୁଁ ଦେଖିବାକୁ ଯିବି?
ଆକ୍ଚୁଆଲି ମୋ ମା ବି କେବେ ଯାଇନାହାନ୍ତି ବାପାଙ୍କ ସାଙ୍ଗେ, ତ
ସେଥିପାଇଁ ଆପଣ ବି ଯିବେନି? ମା ଯାଇନାହାନ୍ତି ବୋଲି ଆପଣ ଯିବେନି?
ନାଇଁ, ଯାଇନାହିଁ କେବେ, ତେଣୁ ଇଣ୍ଟରେଷ୍ଟ ନାହିଁ ବାପାଙ୍କର ବି, ତେଣୁ ତାଙ୍କର ବି ନଥିବ, ସେଥିପାଇଁ କିଛି।
ଆପଣ କେବେ ପଚାରିଛନ୍ତି କି ଯେ?
ନା, ମୁଁ କେବେ ପଚାରିନି।
କେବେ ପଚାରିନାହାନ୍ତି। ଯେତେବେଳେ ସେ ଫେରନ୍ତି ପ୍ରଚାରରୁ, କେମିତି ତାଙ୍କର ମାନସିକ ଅବସ୍ଥା କେମିତି ଥାଏ? ବିରକ୍ତ ହେଉଥାନ୍ତି କିଛି କହିଲେ କି ନା ଆସିଲେ ଆପଣଙ୍କୁ ସେ ଯେତେ ଅସୁବିଧାରେ ଫେରିଥାନ୍ତୁ ପଛେ, ରାତି ଅଧରେ ଫେରିଥାନ୍ତୁ ପଛେ ପ୍ରଚାରରୁ, ସ୍ୱାଭାବିକ ଭାବରେ ଥାଆନ୍ତି ନା କେମିତି ତାଙ୍କର ମାନସିକ ଅବସ୍ଥା କେମିତି ଥାଏ?
ମାନସିକ ସ୍ତରରେ ଚିନ୍ତିତ ଥାଆନ୍ତି, କିନ୍ତୁ ନର୍ମାଲ, କିଛି ରାଗନ୍ତିନି କି କିଛି ନାହିଁ।
ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରିକିରି, 20 କାହିଁକି 30 ବର୍ଷରୁ ଅଧିକ ସମୟ ଧରିକିରି ସିଏ ରାଜନୀତିରେ ଅଛନ୍ତି। 1995 ମସିହାରୁ ସିଏ, 85 ମସିହା ପରଠୁ ସିଏ ରାଜନୀତିରେ ଅଛନ୍ତି କହିଲେ ଚଳେ। ସିଏ ଯେତେବେଳେ ବାହା ହେଲେ ସେତେବେଳକୁ ସିଏ MLA ଥିଲେ। ଆପଣ ଜଣେ MLAଙ୍କୁ ବାହା ହେଉଥିଲେ, ଜଣେ ବିଧାୟକଙ୍କୁ ବାହା ହେଉଥିଲେ, କେମିତି ଆପଣଙ୍କୁ ଲାଗୁଥିଲା? ଟିକେ ଗର୍ବ ଲାଗୁଥିଲା ଟିକେ ଯେ ନାଇଁ ମୁଁ ଜଣେ MLAଙ୍କୁ ବାହା ହେଉଛି, ଏମିତି ମନ ଭିତରେ ଆସୁଥିଲା କିଛି? ଅବଶ୍ୟ ଆପଣ ବି, ଆପଣଙ୍କ ବାପା ବି ସେତେବେଳେ ମନ୍ତ୍ରୀ ହେଇସାରିଥିଲେ, ସେତେବେଳେ ହେଇଥିଲେ, ଆପଣଙ୍କୁ କେମିତି ଲାଗୁଥିଲା?
ମୁଁ ଟିକେ ଫ୍ରିକଲ୍ ଥିଲି ଆକ୍ଚୁଆଲି, ବହୁତ କମ୍ ଏଜ୍ର ଥିଲି, କିଛି ବେଶୀ ଜାଣିନଥିଲି, ତେଣୁ ଏମିତି ଆଜ୍ ୟୁଜୁଆଲ୍ ଯେମିତି ଝିଅମାନେ ଭାବନ୍ତି ସେମିତି ହିଁ ଭାବୁଥିଲି।
ସେମିତି ହିଁ ଭାବୁଥିଲେ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନା, ଆପଣ ବାହା ହେବା ପରେ ପ୍ରସାଦ ହରିଚନ୍ଦନଙ୍କ ଭାଗ୍ୟ ଉଦୟ ହେଇଛି ବୋଲି ଆମେ କହିପାରୁ, ଏଥିପାଇଁ ଯେ ଆପଣଙ୍କ ସହିତ ତାଙ୍କର ବାହାଘର 1996 ନା 97 ଡିସେମ୍ବର ମାସରେ କେବେ?
97 ଡିସେମ୍ବର ମାସରେ। ତାପରେ ପ୍ରସାଦ ହରିଚନ୍ଦନ ହଠାତ୍ କିନା ମନ୍ତ୍ରୀ ହେଲେ। ତ ବାହା ହେଲା ପରେ ଜଣ ଜଣଙ୍କର ଭାଗ୍ୟ ଖୋଲେ ବୋଲି କୁହାଯାଏ। ଆପଣ ସେମିତି କେବେ ଭାବିଛନ୍ତି ଯେ ଆପଣ ବାହା ହେଲା ପରେ ତାଙ୍କର ଭାଗ୍ୟ ଖୋଲିଲା ଆଉ ସେ ମନ୍ତ୍ରୀ ହେଲେ?
ନା, ସେ ନିଜ
ନିଜେ କହନ୍ତି ସେ କଥା?
ନା, ମୁଁ କେବେ ଭାବିନି ଯେ ମୋ ପାଇଁ ହେଇଥିବେ ବୋଲି।
ସିଏ ବି କେବେ କହିନାହାନ୍ତି ଯେ ତମକୁ ବାହା ହେଲା ପରେ ମୁଁ ଯାଇକିରି ମନ୍ତ୍ରୀ ହେଲି, ଏମିତି କେବେ କହିନାହାନ୍ତି?
ନା, ଶ୍ୱଶୁର କିନ୍ତୁ ଖୁସି ହୁଅନ୍ତି।
ଶ୍ୱଶୁର କହିଲେ ଯେ ବୋହୂ ଆସିଲା ପରେ ଯାଇକିରି ସେଇ ମନ୍ତ୍ରୀ ହେଲା।
ନାଇଁ, ଭଲ ପରିବର୍ତ୍ତନ ହେଉଛି, ମାନେ ଉନ୍ନତି ହେଉଛି।
ବାହା ହେଲା ପରେ ଭଲ ଉନ୍ନତି ହେଉଛି। ଆପଣ ଯେତେବେଳେ ଯାଆନ୍ତି ଆପଣଙ୍କ ଶ୍ୱଶୁର ଘର ଗାଁ ନାନକାରା ଯାଆନ୍ତି, ଆଉ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ଯାଆନ୍ତି, ଲୋକମାନେ ସବୁ ଭେଟୁଥିବେ, ପ୍ରସାଦ ହରିଚନ୍ଦନଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ଆପଣଙ୍କୁ ଭେଟୁଥିବେ, ସେମାନେ ଆପଣଙ୍କ ସହିତ କେଉଁ ଭଳି ବ୍ୟବହାର କରନ୍ତି, କେମିତି ଆପଣଙ୍କ ସହିତ କଥା?
ବହୁତ ସମ୍ମାନ ଦିଅନ୍ତି ମୋତେ।
କେମିତିଆ ସମ୍ମାନ?
ବହୁତ ସ୍ନେହ।
ସ୍ନେହ କରନ୍ତି। ଆପଣ କେବେ ଆପଣଙ୍କର ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀର କୌଣସି ଲୋକର ଘରକୁ ଯାଇକରି ବସିଛନ୍ତି, ଉଠିଛନ୍ତି?
ସେମାନଙ୍କ ଫଙ୍କସନରେ ଯାଇଛି, ବାହାଘର, ବ୍ରତଘର, ଜନ୍ମଦିନ ଏମିତି ଯାଇଛି।
ଯାଆନ୍ତି ଆପଣ?
ଆଜ୍ଞା।
ଆପଣ ଆପଣଙ୍କ ଛୁଆମାନଙ୍କୁ କେବେ ରାଜନୀତିରେ ଆସନ୍ତୁ ବୋଲି ଚାହିଁବେ? ଆପଣ କାହିଁକି ମୁଁ ଏଥିପାଇଁ ପଚାରିଲି ଯେ ଆପଣଙ୍କ ବାପା ରାଜନୀତିରେ ଥିଲେ, ଆପଣଙ୍କୁ ମାନଙ୍କୁ ବା ଆପଣଙ୍କ ମାଆଙ୍କୁ ସମୟ ଦେଇପାରୁନଥିଲେ।
ବହୁତ କଷ୍ଟ।
ବର୍ତ୍ତମାନ ଆପଣଙ୍କ ସ୍ୱାମୀ ରାଜନୀତିରେ ଅଛନ୍ତି, ସିଏ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି କି ଆପଣଙ୍କ ଛୁଆଙ୍କୁ ବି ଟାଇମ୍ ଦେଇପାରୁନାହାନ୍ତି। ଆପଣଙ୍କ ପୁଅକୁ ବା ଆପଣଙ୍କ ଝିଅକୁ କାଲି ସକାଳୁ ଆପଣ ରାଜନୀତିକି ପଠାଇବାକୁ ଚାହିଁବେ?
ମୋର ତ ଇଚ୍ଛା ନାହିଁ।
ନାହିଁ?
ନା।
କିନ୍ତୁ ପ୍ରସାଦ ବାବୁ କ'ଣ ଚାହାନ୍ତି? ସିଏ ଚାହାନ୍ତି ଯେ ସେମାନେ
ସେ କିଛି କେବେ ଫୋର୍ସ କରି କହିନାହାନ୍ତି, କାହାକୁ କିଛି ନିଜର ମତ ଥୋପି ନାହାନ୍ତି। ସେମାନେ ତାଙ୍କ ଇଚ୍ଛାରେ ଯାହା କରିବେ।
ଯାହା କରିବେ ସେ କରିବେ। ଆପଣଙ୍କର କ'ଣ ଇଚ୍ଛା ଯେ ଆପଣଙ୍କ ପୁଅ ଝିଅଙ୍କ ପାଇଁ କ'ଣ ଭାବିଛନ୍ତି ଆପଣ?
ରାଜନୀତି ବହୁତ କଷ୍ଟ, ମୁଁ ଦେଖି ଆସିଛି ବହୁତ ଦିନ ହେଲାଣି। ମୁଁ ତ ଚାହେଁନି ପିଲାମାନେ ଆସନ୍ତୁ।
ରାଜନୀତି କାହିଁକି କଷ୍ଟ?
ଏବେ ବହୁତ କଷ୍ଟ ହେଇଗଲା।
କାହିଁ, ଆଗରୁ କଷ୍ଟ ନଥିଲା?
ଆଗରୁ ଟିକେ ଲୋକମାନେ ସରଳ ବିଶ୍ୱାସୀ ଥିଲେ।
ଥିଲେ, ଏବେ ବହୁତ ଲୋକ ଚାଲାକ ହେଇଗଲେଣି।
ପରିବର୍ତ୍ତନ ହେଇଗଲେଣି।
ସେମାନେ ସବୁ କଥାକୁ ପରଖୁଛନ୍ତି, ସବୁ କଥାକୁ ଠିକ୍ ଭୁଲ ବାଛୁଛନ୍ତି ଏବଂ ତାଙ୍କ ପାଖରେ ବହୁତ ପହଞ୍ଚିବା ଦରକାର। ସେଥିପାଇଁ ସେମାନେ ଆଜିକାଲି କଷ୍ଟ ହେଇଗଲାଣି ରାଜନୀତି। ଆପଣ ଠିକ୍ କହୁଛନ୍ତି। କିନ୍ତୁ ଆପଣଙ୍କ ସ୍ୱାମୀ ଯେହେତୁ ରାଜନୀତିରେ ଅଛନ୍ତି, ଆପଣଙ୍କୁ ଲାଗେନି କି ଯେ ସେ ବହୁତ କଷ୍ଟ ପଡ଼ୁଛନ୍ତି ବୋଲି?
ସେ ତ ବହୁତ କଷ୍ଟ କରୁଛନ୍ତି।
ଆପଣଙ୍କୁ ଦୟା ଆସେ ତାଙ୍କ ଉପରେ?
ହଁ।
ହୁଁ?
ହଁ, ଲାଗେ।
କ'ଣ କରନ୍ତି? ଦୟା ଆସିଲେ କ'ଣ କରନ୍ତି?
କିଛି ନାହିଁ, ମୁଁ ନିଜେ ହିଁ ଭାବିକି ରହିଯାଏ। ମୁଁ କିଛି କାହାକୁ କିଛି କହିପାରେନି।
କାହିଁକି କହିପାରନ୍ତି?
ମୁଁ ବହୁତ ସାଇ ଟାଇପ୍ର, ବେଶୀ କିଛି
ଆପଣ ତ ଜମା ସାଇ ନୁହନ୍ତି। ଆପଣ ଆମ କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣ ସାଇ ତ ଜମା ନୁହନ୍ତି। କିନ୍ତୁ କଥା ହେଉଛି, ଆପଣ ଯେତେବେଳେ ନୂଆ ନୂଆ ବାହା ହେଇଥିଲେ, ତାପରେ ପରେ ପ୍ରସାଦ ହରିଚନ୍ଦନ ମନ୍ତ୍ରୀ ହେଲେ, ଆପଣଙ୍କୁ କେମିତି ଲାଗିଥିଲା ସେତେବେଳେ?
ବହୁତ ଖୁସି ଲାଗେ।
ଆପଣଙ୍କୁ ଯେତେବେଳେ ସେ ମନ୍ତ୍ରୀ ହେଲେ, କିଛି ଉପହାର ଦେଇଛନ୍ତି ଆଣିକିରି ଯେ ମୁଁ ମନ୍ତ୍ରୀ ହେଲି, ଏଇଟା ତୁମକୁ, ତୁମର ସେଥିରେ ବି ବହୁତ କଣ୍ଟ୍ରିବ୍ୟୁସନ୍ ଥାଇପାରେ, କିଛି ଉପହାର ଦେଇଛନ୍ତି?
ସେମିତି କିଛି ଦେଇନାହାନ୍ତି କିନ୍ତୁ।
ଆପଣଙ୍କୁ ସେ କେବେ ଉପହାର ଦିଅନ୍ତି କିଛି?
ହଁ, ବାହାରକୁ ଗଲେ ନେଇକି।
କ'ଣ ଉପହାର ଦେଇଛନ୍ତି? ଭଲ, ସବୁଠୁ ଭଲ ଉପହାରଟି କ'ଣ ଦେଇଛନ୍ତି?
ଶାଢ଼ୀ ଆଣିକି ଦେଇଛି।
ଶାଢ଼ୀ ଆଣିଛନ୍ତି। ଆପଣଙ୍କୁ ଶାଢ଼ୀ ଭଲ ଲାଗେ ସବୁଠୁ?
ଡ୍ରେସ୍ ବି ଭଲ ଲାଗେ, ଶାଢ଼ୀ ବି ଭଲ ଲାଗେ।
ଡ୍ରେସ୍ ବି ଭଲ ଲାଗେ, ଶାଢ଼ୀ ବି ଭଲ ଲାଗେ। ଆପଣ ଡ୍ରେସ୍ ପିନ୍ଧିଲେ ସିଏ ଭଲ ପାଆନ୍ତି ନା ଶାଢ଼ୀ ପିନ୍ଧିଲେ ସିଏ ଭଲ ପାଆନ୍ତି?
ଶାଢ଼ୀ ପିନ୍ଧିଲେ ଭଲ ପାଆନ୍ତି।
କାହିଁକି? କାହିଁକି ଡ୍ରେସ୍ ଭଲ ଲାଗେନି?
ଶାଢ଼ୀ ଆକ୍ଚୁଆଲି ବାହା ହେଲା ପରେ ଶାଢ଼ୀ ପିନ୍ଧିଲେ ତ ଲୋକମାନେ ଭଲ ଦେଖାନ୍ତି।
ଭଲ ଲାଗନ୍ତି। ଆପଣଙ୍କୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ?
ମୋତେ ଦୁଇଟା ଯାକ ଭଲ ଲାଗେ।
ଦୁଇଟା ଯାକ ଭଲ ଲାଗେ। କିନ୍ତୁ ଆପଣ ଶାଢ଼ୀ ପିନ୍ଧନ୍ତି, ଯେହେତୁ ପ୍ରସାଦ ବାବୁ ଶାଢ଼ୀ ପିନ୍ଧିଲେ ଭଲ ପାଆନ୍ତି।
ଆଜ୍ଞା।
ଆପଣ କ'ଣ ଭଲ ରୋଷେଇ କରିପାରନ୍ତି?
ରୋଷେଇ ତ ମୁଁ ସବୁ ଜାଣିଛି, କିନ୍ତୁ ଟିଫିନ୍ ବେଶୀ ଭଲ କରିପାରେ।
ଟିଫିନ୍, ବ୍ରେକଫାଷ୍ଟ ବେଶୀ ଭଲ କରିପାରନ୍ତି। ମୁଁ ଟିକେ ରାଜନୀତି ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯଦିଓ ଆପଣଙ୍କର ରାଜନୀତିରେ କୌଣସି ଆଗ୍ରହ ନାହିଁ, ତଥାପି ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କ ସ୍ୱାମୀ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ରାଜ୍ୟର ଗୋଟେ ପ୍ରମୁଖ ରାଜନୈତିକ ଦଳର ମୁଖିଆ ବା ସେନାପତି ବୋଲି ତାଙ୍କୁ କୁହାଯାଇପାରେ। ଜଣେ ସେନାପତିଙ୍କର ସ୍ତ୍ରୀ ହିସାବରେ କିଛି ତ ଯୁଦ୍ଧ ବିଷୟରେ, ଯୁଦ୍ଧ କୌଶଳ ବିଷୟରେ ଆପଣଙ୍କୁ ଜାଣିଥିବେ, ସେଥିପାଇଁ ଆପଣଙ୍କଠୁ କିଛି ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ କଂଗ୍ରେସ ରାଜ୍ୟରେ ଭଲ ସ୍ଥିତିରେ ନାହିଁ, ଆପଣ ଜାଣିଥିବେ କଂଗ୍ରେସ ଭଲ ସ୍ଥିତିରେ ନାହିଁ, ଏବଂ ଏହି ସମୟରେ ପ୍ରସାଦ ହରିଚନ୍ଦନଙ୍କ ଭଳିଆ ଜଣେ ଯୁବକଙ୍କୁ ନେତୃତ୍ୱ ପ୍ରଦାନ କରାଯାଉଛି ବା ତାଙ୍କ ମୁଣ୍ଡରେ ପଗଡ଼ି ଭିଡ଼ାଯାଇଛି ଏବଂ କୁହାଯାଇଛି ଯେ ତୁମେ ବର୍ତ୍ତମାନ ଦୋହଲି ଯାଇଥିବା ଗୋଟେ ଦୁର୍ଗକୁ ମଜବୁତ କରିବା ପାଇଁ ଚେଷ୍ଟା କରିବ ବୋଲିକରି, ଆପଣ କ'ଣ ଭାବୁଛନ୍ତି, ପ୍ରସାଦ ହରିଚନ୍ଦନ ପାରିବେ ଏ କାମ?
ଆଜ୍ଞା, ସେ ପାରିବେ, କାରଣ
କାହିଁକି ଆପଣଙ୍କର ଏତେ ବିଶ୍ୱାସ ସେ ପାରିବେ?
କାରଣ ତାଙ୍କୁ ସମସ୍ତେ ଭଲ ପାଆନ୍ତି ସେ।
ସମସ୍ତେ ଭଲ ପାଆନ୍ତି?
ଆଜ୍ଞା।
କଂଗ୍ରେସରେ ତ କିନ୍ତୁ ଟିକେ ଅସୁବିଧା କଥା, ସବୁ ଭଲ ପାଉଥିବେ କିନ୍ତୁ ଦେଖିଲା ବେଳେ ସବୁ ଅଲଗା ଅଲଗା ହେଇକି ଥିବେ ସବୁ।
ସେ ଜାଣିଛନ୍ତି କାହାକୁ କେମିତି କଥା
କହିବାକୁ ପଡ଼ିବ, କାହାକୁ କେମିତି ନିଜର କରିବାକୁ ପଡ଼ିବ, ସେ କଥା ସେ ଜାଣନ୍ତି। ଆପଣଙ୍କ ସ୍ୱାମୀକି ସମସ୍ତେ ଗୋଟେ ଜଣେ ଭଦ୍ରଲୋକ ରାଜନୀତିଜ୍ଞ ବୋଲି କହନ୍ତି ବା ଜେଣ୍ଟଲମ୍ୟାନ୍ ପଲିଟିସିଆନ୍ ବୋଲି କହନ୍ତି। ଆପଣଙ୍କର ମତ କ'ଣ, ସେ ଭଦ୍ରଲୋକ?
ହଁ।
ଆଉ ତାମାନେ କ'ଣ ଅନ୍ୟମାନେ ଭଦ୍ର ନୁହନ୍ତି?
ନାଇଁ, ସେମିତି ନାହିଁ।
ଆଉ?
ବହୁତ ସରଳ ବିଶ୍ୱାସୀ।
ସରଳ ବିଶ୍ୱାସୀ।
ଲୋକମାନଙ୍କୁ ଯେମିତି ସମ୍ମାନ ଦେବା କଥା ଦିଅନ୍ତି, ଛୋଟ ବଡ଼ ବିଚାର କରନ୍ତି ନାହିଁ। ମେନ୍ ହେଲା ଦୟା ତାଙ୍କ ମନରେ।
ବହୁତ ଦୟା ଅଛି ତାଙ୍କ ମନରେ। ଆପଣଙ୍କୁ ଏସବୁ ଗୁଣ ଯାକ ତାଙ୍କର ଭଲ ଲାଗେ?
ମୋତେ ଭଲ ଲାଗେ।
ରାଜନୀତିରେ କିନ୍ତୁ ଏ ଯାକ ଚଳେନି, ଜାଣିଛନ୍ତି କି ନାଇଁ ଆପଣ ମୁଁ ଜାଣିନି, କିନ୍ତୁ ରାଜନୀତିରେ ଏସବୁ ଚଳେନି, ଆଜିକାଲିକା ରାଜନୀତି ଯାହା।
ମୁଁ ତ ଦେଖି ଆସୁଛି ବାପାଙ୍କ ଅମଳରୁ ଚଳୁଛି।
ଚଳୁଛି।
କାରଣ ମୋ ବାପା ତ ସେମିତିଆ।
କିନ୍ତୁ ଆପଣଙ୍କ ବାପାଙ୍କର ଷ୍ଟାଇଲ, ରାଜନୀତି ଷ୍ଟାଇଲ ଆଉ ପ୍ରସାଦ ହରିଚନ୍ଦନଙ୍କ ରାଜନୀତି ଷ୍ଟାଇଲ ଆମେ ଦେଖୁଛୁ ବହୁତ ଭିନ୍ନ। ଆପଣଙ୍କ ବାପା ବହୁତ ଲାଉଡ, ବହୁତ ସେ ଗୋଟେ ଅଲଗା ଷ୍ଟାଇଲର ବି କରନ୍ତି। ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ବାପାଙ୍କ ରାଜନୈତିକ ଶୈଳୀ ଏବଂ ଆପଣଙ୍କ ସ୍ୱାମୀଙ୍କ ରାଜନୈତିକ ଶୈଳୀ କେମିତି ଲାଗେ ଆପଣଙ୍କୁ?
ଦୁଇଟା ମଣିଷ ଅଲଗା ଅଲଗା ଟାଇପ୍ର।
କାହାଟା ବେଶୀ ଭଲ ଲାଗେ, କାହା ଷ୍ଟାଇଲ ବେଶୀ ଭଲ ଲାଗେ?
ଦି ଜଣଙ୍କର ହିଁ ଭଲ ଲାଗେ, ଦି ଜଣ ଅଲଗା ଅଲଗା।
ଭଲ ଲାଗିବ, ଜଣଙ୍କର କାହାର ହେଲେ ଭଲ ଲାଗିବ। ଆପଣଙ୍କ ସ୍ୱାମୀ ରାଜନୀତି କରନ୍ତି?
ଆଜ୍ଞା।
ଆମେ ଜାଣିଛୁ। ପାଠ ଭଲ ପଢ଼ୁଥିଲେ, ସେ କଥା ବି ଆମେ ଜାଣିଛୁ। ତାଙ୍କର ଆଉ କ'ଣ ଏମିତି ଗୁଣ ଅଛି ଯେଉଁଟାକି ସିଏ କହନ୍ତିନି, ଆପଣ ଜାଣିଛନ୍ତି? ଭଲ ଗୀତ ଗାଆନ୍ତି କି ସିଏ?
ନା।
କେବେ ଗୀତ ଗାଆନ୍ତିନି?
ଗୀତ ଗାଆନ୍ତିନି, ଶୁଣନ୍ତି।
ଶୁଣନ୍ତି, ଗାଆନ୍ତିନି କେବେ?
ନା।
ଆଉ କ'ଣ ତାଙ୍କର ବିଶେଷ କ'ଣ ଭଲ ଲେଖାଲେଖି କରନ୍ତି କି?
ବହୁତ ଭଲ ଲେଖା ଲେଖନ୍ତି।
ଆପଣ ପଢ଼ନ୍ତି କେବଳ, ସିଏ ଲେଖନ୍ତି ଆଉ ଆପଣ ପଢ଼ନ୍ତି?
ନା, ସମସ୍ତେ କୁହନ୍ତି ଲେଖୁଛନ୍ତି ଭଲ।
ସମସ୍ତେ କୁହନ୍ତି ସେ ଲେଖୁଛନ୍ତି। ଆପଣଙ୍କ ପାଇଁ କେବେ ସିଏ ଲେଖିଛନ୍ତି କିଛି କବିତା, ଗପ?
ନା, ମୋ ପାଇଁ କେବେ ଲେଖା।
ଆପଣଙ୍କ ସମ୍ପର୍କରେ କେବେ କିଛି ସିଏ ଟିପ୍ପଣୀ କେଉଁଠି ଦିଅନ୍ତି, ଆପଣ ଜାଣିଛନ୍ତି, ଶୁଣିଛନ୍ତି?
ନା, କେବେ ମାନେ।
ଭଲ ଖରାପ, ଭଲ ମନ୍ଦ କିଛି କୁହନ୍ତି, ଆପଣ ଶୁଣିଛନ୍ତି କେଉଁଠି କିଛି? ଆପଣଙ୍କର କେବେ ଝଗଡ଼ା ହୁଏ ତାଙ୍କ ସହିତ? ଝଗଡ଼ା ହୁଏ କେବେ ନା କେବେ ବି ଝଗଡ଼ା ହୁଏନି?
ହଁ, ସେମିତି ତ ସମସ୍ତଙ୍କ ଜୀବନରେ ଟିକେ ଛୋଟ ମୋଟ ଝଗଡ଼ା ହୁଏ।
ଛୋଟ ମୋଟ ଝଗଡ଼ା ହୁଏ, ବଡ଼ ଝଗଡ଼ା ହୁଏନି? ଛୋଟ ମୋଟ ଝଗଡ଼ା ମାନେ?
ଆଉ ବାସ୍ କୁଆଡ଼େ ଯିବାକୁ କହିଥିବେ, ଡେରି ହେଲା କି।
ସେଥିପାଇଁ ଆପଣ ରାଗିଯାଆନ୍ତି? ଆପଣ ରାଗନ୍ତି? ଆମେ ତ ଭାବିପାରୁନୁ ଯେ ଆପଣ ରାଗୁଥିବେ।
ହଁ, ବହୁତ ରାଗେ।
ବହୁତ ରାଗନ୍ତି? ଆପଣ ରାଗିଲେ ସେ କ'ଣ କରନ୍ତି ପ୍ରସାଦ ବାବୁ?
ବୁଝେଇକି କୁହନ୍ତି କ'ଣ ପ୍ରୋବ୍ଲେମ୍ ଥିଲା।
ବୁଝେଇକି କୁହନ୍ତି? ନା ସିଏ ପୁଣି ରାଗିଯାଆନ୍ତି?
ନା, ରାଗନ୍ତି।
ସିଏ ରାଗନ୍ତି।
ବୁଝେଇକି କୁହନ୍ତି।
ବୁଝେଇକି କୁହନ୍ତି। ମୁଁ ଟିକେ ଆପଣଙ୍କ ସ୍ୱାମୀଙ୍କ ବ୍ୟକ୍ତିଗତ କଥା ଟିକେ ପଚାରିବି ଆପଣଙ୍କୁ। ଆପଣଙ୍କ ସ୍ୱାମୀଙ୍କ ଦୈନନ୍ଦିନ ଜୀବନର କେମିତି ଆରମ୍ଭ ହୁଏ ଏବଂ କେମିତି ଦୈନନ୍ଦିନ ଜୀବନଟି ବିତେ? କ'ଣ କ'ଣ କରନ୍ତି ସିଏ ସକାଳୁ ଉଠିଲାଠୁ ଧରିକି ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ଥାଏ?
ସକାଳୁ ଜଲ୍ଦି ଉଠନ୍ତି ଆଉ।
ଶୀଘ୍ର ଉଠନ୍ତି?
ଆଜ୍ଞା।
ଆଚ୍ଛା।
ଜଲ୍ଦି ଉଠିଲା ପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ସକାଳେ ସେ ଅଁଳା ପାଣି ପିଅନ୍ତି, ମେଡ଼ିସିନ ନିଅନ୍ତି। ତାପରେ ଯଦି କିଛି ଲୋକ ଆସିଥିବେ ତାଙ୍କୁ ଦେଖା କରି ବିଦା କରିସାରିଲା ପରେ ଦାନ୍ତ ଘଷିକି ଗାଧାନ୍ତି, ଟିଫିନ୍ ନିଅନ୍ତି। ତାପରେ ବାହାରି ପୁଣି।
ଦ୍ୱିପହରେ ଖାଆନ୍ତି କି ନାହିଁ?
ଦ୍ୱିପହରେ ପ୍ରାୟ ଏଇଠି ଥିଲେ ପାଖରେ ଆସିକି ଖାଆନ୍ତି, ବାହାରେ ଥିଲେ ବାହାରେ ଖାଇଦିଅନ୍ତି।
ଫେର ଫେରନ୍ତି କେତେବେଳେ? କିଛି ଠିକ୍ ନାହିଁ, ଫେରିବା ଠିକ୍ ନାହିଁ।
ଫେରିବାଟା କିଛି ଠିକ୍ ନାହିଁ।
କେତେବେଳେ ରାତି ବି ହେଇପାରେ, କେତେବେଳେ
ଜଲ୍ଦି ବି ହେଇପାରେ।
ଜଲ୍ଦି ବି ହେଇପାରେ। ଯେତେବେଳେ ସେ ବିଧାନସଭାରେ ଥିଲେ, ବିଧାନସଭାରେ ସିଏ ଯେତେବେଳେ ସବୁ ବିଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା କରୁଥାନ୍ତି, ଯୁକ୍ତି କରୁଥାନ୍ତି, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରୁଥାନ୍ତି, ରଖୁଥାନ୍ତି, ଆପଣ ସେସବୁ ଦେଖନ୍ତି?
ହଁ।
କେମିତି ଲାଗେ ଆପଣଙ୍କୁ ଅନ୍ୟମାନଙ୍କର ଏବଂ ପ୍ରସାଦ ହରିଚନ୍ଦନ ଯେତେବେଳେ କହୁଥାନ୍ତି, ତା ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ବହୁତ ଭଲ କି କୁହନ୍ତି।
ଭଲ କିରି କୁହନ୍ତି ସେ, ଦୃଢ଼ ଭାବରେ କୁହନ୍ତି।
ଆଜ୍ଞା।
ତଥ୍ୟ ସବୁ ଥାଇକିରି ସେ କୁହନ୍ତି, ସେଥିପାଇଁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା। ଆଜ୍ଞା।
ପ୍ରସାଦ ହରିଚନ୍ଦନଙ୍କର ଭଲ ଲାଗେ। ଆଉ କାହାର ଭଲ ଲାଗେ ଆପଣଙ୍କୁ ସେମିତି ଅନ୍ୟ କୌଣସି ବିଧାୟକ ବା ମନ୍ତ୍ରୀ କହୁଥିଲା ବେଳେ କହନ୍ତି, ଯେଉଁମାନେ ଆଲୋଚନା କରନ୍ତି ବିଧାନସଭାରେ?
ଆଉ କାହାର ମୁଁ ଏତେ ମାଇଣ୍ଡଫୁଲି
ଦେଖନ୍ତିନି। କେବଳ ପ୍ରସାଦ ବାବୁ କହୁଥିଲା ବେଳେ ଆପଣ ଦେଖନ୍ତି, ଅନ୍ୟମାନଙ୍କ ଦେଖିବା ଦେଖନ୍ତିନି।
ନା, ଦେଖେ, କିନ୍ତୁ
ଭଲ ଲାଗେନି।
ମୁଁ କାହାକୁ ଏତେ ଆଜ୍ଞା।
କମ୍ପେୟାର କରିବାକୁ ଚାହିଁନା। ଠିକ୍, ଭଲ କଥା। ଆପଣଙ୍କର ବିଷୟରେ ଆମେ ଗୋଟେ କଥା ଜାଣିଛୁ, ଗୋଟେ ବହୁତ ସିକ୍ରେଟ୍ କଥା ଜାଣିଛୁ।
ଆଜ୍ଞା, କ'ଣ?
ମୁଁ ବର୍ତ୍ତମାନ କ୍ୟାମେରା ସାମ୍ନାରେ ସେ ସିକ୍ରେଟ୍ କଥାଟି ବର୍ତ୍ତମାନ ପ୍ରକାଶ କରିବି। ଆପଣଙ୍କୁ ଭୟ ଲାଗୁଛି?
ନା, କିଛି ଭୟ ନାହିଁ।
ମୁଁ କିନ୍ତୁ ଜାଣିଛି, ବହୁତ ସିକ୍ରେଟ୍, ବଡ଼ ସିକ୍ରେଟ୍ ଜାଣିଛି।
ଯାହା ବି ହେଲେ ଚଳିବ।
ଚଳିବ। ଆପଣ ବହୁତ ଭଲ ଚା କରନ୍ତି ବୋଲି ଆମେ ଶୁଣିଛୁ, ଯାହାଫଳରେ ପ୍ରସାଦ ହରିଚନ୍ଦନ ଆଗରୁ ଚା ପିଉନଥିଲେ, ଏବେ ଚା ପିଉଛନ୍ତି। ଏଇଟା କ'ଣ ସତ କଥା?
ହଁ, ମୁଁ ଶିଖିଛି ସେଇଟା ମୋ ମାଆଙ୍କଠୁ। ମା ସେଇ ଟାଇପ୍ର ଚା କରନ୍ତି।
ଆଉ ସେଇଟା ପାଇଁ ପ୍ରସାଦ ହରିଚନ୍ଦନ ଆଗରୁ ପିଉନଥିଲେ, ଆପଣଙ୍କ ଚାର ପ୍ରେମରେ ସେ ପଡ଼ିଯାଇଛନ୍ତି। ଆପଣ ଚା କରିଦେଲେ ସେ ପିଅନ୍ତି, ଚା ପିଅନ୍ତି। ଆଜ୍ଞା, ଆମେ ଜାଣିଛୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମକୁ ସେ ଯାଆନ୍ତି, ଆମେ ଯେତେବେଳେ ତାଙ୍କୁ ଚା ଯେତେବେଳେ ଅଫର୍ କରୁ, ସେତେବେଳେ ସେ ମନା କରନ୍ତି ଯେ ମୁଁ ଚା ପିଏନି, କିନ୍ତୁ ଘରେ ଆସିକି ଲୁଚିକି ଆପଣଙ୍କ ହାତ ତିଆରି ଚା ପିଇ ଦିଅନ୍ତି। ହୁଏତ ଭଲ ଲାଗୁଥିବ ଆପଣଙ୍କୁ। ସେ କେବେ କହିନାହାନ୍ତି ଯେ ତମ ହାତ ତିଆରି ଚା ସବୁଠୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପିଏ ବୋଲିକିରି?
ସାମ୍ନାରେ ସେ କିଛି କହିନାହାନ୍ତି।
ସାମ୍ନାରେ କିଛି କହିନାହାନ୍ତି, ପଛରେ କହିଛନ୍ତି? କାହାକୁ?
ପିଲାମାନଙ୍କୁ କହିଥିଲେ।
କ'ଣ କହନ୍ତି?
ମାମା ଚା କଲେ ଭଲ ଲାଗେ।
ମାମା ଚା କଲେ ଭଲ ଲାଗେ। ଆପଣଙ୍କୁ ସିଧାସଳଖ ସେ ଲାଜ କରନ୍ତି କି ଆପଣଙ୍କୁ?
ସେମିତି କିଛି ନାହିଁ।
ଲାଜ କରନ୍ତି। ଆପଣଙ୍କର ଯେତେବେଳେ ବାପା ରାଜନୀତିରେ ଥିଲେ, ଆପଣ ପିଲା ପିଲାବେଳେ ବା ଆପଣ ବଡ଼ ହେଲା ପରେ ମଧ୍ୟ ବେଳେବେଳେ ଯେତେବେଳେ ସେ ହାରିଯାଆନ୍ତି, ଆପଣଙ୍କୁ କ'ଣ ଲାଗେ?
ବହୁତ ଦୁଃଖ ଲାଗେ।
କ'ଣ କେମିତି?
ମୁଁ କାନ୍ଦେ, କିନ୍ତୁ ପଛରେ କାନ୍ଦେ, କାହା ସାମ୍ନାରେ କାନ୍ଦେ ପାରେନି।
ସାମ୍ନାରେ କାନ୍ଦନ୍ତି।
ଆଉ
ଏବେ ଯେତେବେଳେ ପ୍ରସାଦ ବାବୁ ତିନି ତିନି ଥର ବିଧାୟକ ହେଇଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ, ଜଣେ ପୋଖତ ରାଜନୀତିଜ୍ଞ, ମନ୍ତ୍ରୀ ବି ଥିଲେ, ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ କେତେବେଳେ କେତେବେଳେ ସିଏ ଜନମତ ତାଙ୍କ ବିରୋଧରେ ଯାଇଛି, ତାଙ୍କ ବିପକ୍ଷରେ ଯାଇଛି ଏବଂ ସେ ହାରିଛନ୍ତି। ଆପଣଙ୍କୁ ସେତେବେଳେ କ'ଣ ଲାଗେ?
ବହୁତ କଷ୍ଟ ଲାଗେ।
ବହୁତ କଷ୍ଟ ଲାଗେ।
କାରଣ ସେପଟେ ବାପାଙ୍କର ବି ସେୟା ହୋଇଥାଏ, ମାନେ ସ୍ୱାମୀଙ୍କର ବି ହେଇଥାଏ।
ସେୟା ଅବସ୍ଥା। ଆପଣ ତାଙ୍କୁ ସିଏ ହାରିଗଲା ପରେ ତାଙ୍କର ମାନସିକ ଅବସ୍ଥା କ'ଣ ଥାଏ?
ବହୁତ ଦୁଃଖରେ ଥାଆନ୍ତି।
ଆପଣ କେମିତି ତାଙ୍କୁ ବୁଝାନ୍ତି ନା ଆପଣ ବି ତାଙ୍କ ସହିତ ଦୁଃଖୀ ହେଇକରି ରୁହନ୍ତି?
ସେ ନିଜେ ବହୁତ ଷ୍ଟ୍ରଙ୍ଗ, ଧୈର୍ଯ୍ୟବାନ।
ଧୈର୍ଯ୍ୟବାନ।
ତ ନିଜେ ଧୀରେ ଧୀରେ ସେ ନିଜକୁ ପଢ଼ାରେ ବ୍ୟସ୍ତ ରଖି ଠିକ୍ ହେଇଯାଆନ୍ତି।
କିନ୍ତୁ ଆପଣ?
ମୁଁ ଘର କାମ, ପିଲାଙ୍କ କାମ, ଅଲଗା ସବୁଥିରେ ଏନଗେଜ୍ ହେଇଯାଏ, କିନ୍ତୁ ଭଗବାନଙ୍କୁ ଡାକୁଥାଏ ସବୁବେଳେ ମନରେ।
ଆପଣ କେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କୁ ବିଶ୍ୱାସ କରେ।
ଜଗନ୍ନାଥଙ୍କୁ ବିଶ୍ୱାସ ସାଇବାବାଙ୍କୁ ବିଶ୍ୱାସ କରନ୍ତି।
ଆଉ ସାଇବାବାଙ୍କୁ।
କେବେ ଯାଇଛନ୍ତି ସାଇଙ୍କ ପାଖକୁ?
ବହୁତ ଥର ଯାଇଛି।
ଏକଲା ଯାଇଛନ୍ତି ନା ପ୍ରସାଦ ବାବୁଙ୍କ ସାଙ୍ଗରେ ମିଶିକି ଯାଇଛନ୍ତି?
ମିଶିକି ବି ଯାଇଛି, ଏକଲା ବି ଯାଇଛି।
ଏକଲା ବି ଯାଇଛନ୍ତି। ଜଗନ୍ନାଥଙ୍କ ପାଖକୁ?
ଯାଇଛି ବହୁତ ଥର।
ବହୁତ ଥର ଯାଇଛନ୍ତି।
ପିଲାମାନେ ମିଶିକି।
ମିଶିକି ଯାଇଛନ୍ତି। ଆପଣ ଯେତେବେଳେ ବର୍ତ୍ତମାନ ଏଇଥର ଯେଉଁ ନିର୍ବାଚନ ହେଲା, ଏ 2014 ମସିହାରେ ଯେଉଁ ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ଆପଣ କ'ଣ ଭାବୁଥିଲେ? ପ୍ରସାଦ ବାବୁ ଜିତିବେ ବୋଲି ଭାବୁଥିଲେ?
ହଁ, ପୁରା ସିଓର ଲାଗୁଥିଲା।
ସିଓର ଲାଗୁଥିଲା, କିନ୍ତୁ ହାରିଗଲେ। କ'ଣ ଲାଗିଲା ଆପଣଙ୍କୁ?
ବହୁତ କଷ୍ଟ ଲାଗିଛି।
କ'ଣ ଭାବିଲେ ଆପଣ? କାହିଁକି ହାରିଗଲେ ବୋଲି ଭାବିଲେ ଆପଣ?
ବହୁତ ପଇସା, ଅର୍ଥ ଖର୍ଚ୍ଚ ହେଇଛି।
ଅର୍ଥବଳ ଲାଗିଲା।
ଅର୍ଥବଳ ଲାଗେ।
ଅର୍ଥବଳ ହରେଇଦେଲା ପ୍ରସାଦ ବାବୁଙ୍କୁ। ଆପଣ ଭାବନ୍ତି କି ଯେ ଅର୍ଥବଳ ଆଗରେ କୌଣସି ଭାବମୂର୍ତ୍ତି, କୌଣସି ଭଲ ପାଇବା, କୌଣସି ମାନେ ଅନ୍ୟାନ୍ୟ ଭଲ କଥା ସବୁ କେବେ ଟିକି ପାରିବନି ବୋଲିକିରି?
ଟିକେ ପାରିବ, କିନ୍ତୁ ଲୋକ ବୁଝିବା ଦରକାର।
ଲୋକ କାହିଁକି ବୁଝନ୍ତିନି?
ହୁଏତ ଆମର ବହୁତ ଗରିବ ଲୋକ, ସେଥିପାଇଁ ସେମାନଙ୍କର ଅର୍ଥର ଅଭାବ ଯୋଗୁଁ ଏସବୁ ବୁଝିପାରନ୍ତିନି କି କ'ଣ।
ପ୍ରସାଦ ହରିଚନ୍ଦନ ଏଥର ହାରିବା ପରେ ତାଙ୍କର ମାନସିକ ଅବସ୍ଥା କେମିତି ଥିଲା?
ବହୁତ ଚିନ୍ତିତ ଥିଲେ।
ବହୁତ ଚିନ୍ତିତ ଥିଲେ। କିନ୍ତୁ ଯେତେବେଳେ ସିଏ ପିସିସି ସଭାପତି ଭାବରେ ପୁଣି ନିଯୁକ୍ତ ହେଲେ, ତ ଲାଗୁଥିଲା କି ଆପଣଙ୍କୁ ଯେ ସେ ହାରିବାର ଦୁଃଖ ଭୁଲି ଯାଇଛନ୍ତି ବୋଲି?
ସେ ହାରିବାର ଦୁଃଖ ବହୁତ, ମାନେ ବହୁତ ଲୋକମାନେ ବି ଫିଲ୍ କରୁଥିଲେ। ସମସ୍ତଙ୍କ ମନରେ ଖୁସି ଆସିଲା। ସେମାନେ ସମସ୍ତେ ବହୁତ ଖୁସି ହେଇଗଲେ, ଗୋଟେ ପରିବର୍ତ୍ତନ ହେଲା ବୋଲି।
ସମସ୍ତଙ୍କ ମନରେ। ପରିବର୍ତ୍ତନ ହେଲା ବୋଲିକରି। କିନ୍ତୁ ଆପଣଙ୍କର କ'ଣ ବିଶ୍ୱାସ ଯେ ପ୍ରକୃତରେ ପରିବର୍ତ୍ତନ କିଛି ହେଲା କଂଗ୍ରେସରେ?
ମୁଁ ତ ବାସ୍ ଘର ଭିତରେ ଯେତିକି ଦେଖୁଛି, ଲୋକମାନଙ୍କ ଆଗ୍ରହ, ସେଇଥିରୁ ଯାହା ଫିଲ୍ କରୁଛି ପରିବର୍ତ୍ତନ ଅଛି। ମୁଁ ଯୁଆଡ଼େ ବି ଯାଉଛି, ଯିଏ ବି ଯେଉଁଠି ଦେଖା ହେଉଛନ୍ତି, ସେମାନଙ୍କ ମତରୁ ଯାହା ଦେଖୁଛି, ଠିକ୍ ହେଇଛି ପରିବର୍ତ୍ତନ।
ଆପଣ ବିଶ୍ୱାସ କରନ୍ତି କି ଆପଣ ପ୍ରସାଦ ହରିଚନ୍ଦନଙ୍କୁ ବିବାହ କରିକିରି ଜଣେ ଭାଗ୍ୟବତୀ ବୋଲିକିରି?
ହଁ, ବିଶ୍ୱାସ କରେ ପୁରା।
କାହିଁକି? ସିଏ ତ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ସିଏ ତ ଆପଣଙ୍କ କଥା ବୁଝିପାରୁନାହାନ୍ତି, ସିଏ ତ ଆପଣଙ୍କ ସାଙ୍ଗରେ କୁଆଡ଼େ ବୁଲି ଯାଇପାରୁନାହାନ୍ତି, ଆପଣ ତଥାପି ଭାବୁଛନ୍ତି ଭାଗ୍ୟବତୀ ବୋଲି?
ସେ ଆମକୁ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ବହୁତ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ସେଇଟା ବଡ଼ କଥା।
ଆପଣ ତାଙ୍କ ପାଇଁ କିଛି ଆପଣଙ୍କର ସାକ୍ରିଫାଇସ୍ ଅଛି ବା ଆପଣଙ୍କର କିଛି ତ୍ୟାଗ ଅଛି ବୋଲି ଆପଣ ଭାବନ୍ତି କି?
ମୁଁ ତ
ତାଙ୍କ ପାଇଁ ବୋଲି ଆପଣ କିଛି ତ୍ୟାଗ କରୁଛନ୍ତି, ସିଏ ଆଜି ଯେଉଁ ସଫଳତା ପାଇଛନ୍ତି, ସେ ସଫଳତାରେ ଆପଣଙ୍କର କିଛି ଯୋଗଦାନ ଅଛି ବୋଲି ଆପଣ ଜାଣନ୍ତି କି?
ମୁଁ ମୋର କରୁଛି, ମୁଁ ଜାଣିନି କ'ଣ ତ୍ୟାଗ କରୁଛି ନା କରୁଛି।
ଆପଣ ଜାଣିନାହାନ୍ତି ଆପଣଙ୍କ ତ୍ୟାଗ ବିଷୟରେ? ସିଏ କେବେ କହିଛନ୍ତି ଯେ ତୁମର ତ୍ୟାଗ ପାଇଁ ବୋଲିକିରି ମୋର ସବୁ କଥା ଠିକ୍ ଠିକ୍ ଚାଲିଛି?
ସେ ମୋ ସାମ୍ନାରେ କୁହନ୍ତିନି, ବାହାର ଅଲଗା ଲୋକଙ୍କୁ।
ଆପଣଙ୍କ କାନରେ ପଡ଼େ ଭାୟା ମିଡ଼ିଆ ହେଇକିରି ଆସି?
ଆଜ୍ଞା।
ହଁ? ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଇଏ ଥିଲେ ଶ୍ରୀମତୀ ସ୍ନେହଶ୍ରୀ ହରିଚନ୍ଦନ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ପତ୍ନୀ। ପ୍ରସାଦ ହରିଚନ୍ଦନଙ୍କ ସଫଳତା ପଛରେ ତାଙ୍କର ହାତ ଅଛି କି ନାହିଁ, ତାଙ୍କର ତ୍ୟାଗ ଅଛି କି ନାହିଁ, ତାଙ୍କର ପ୍ରେରଣା ଅଛି କି ନାହିଁ, ସେ ନିଜେ ଜାଣନ୍ତିନି। ତାହା ମଧ୍ୟ କେବେ ଦେଖିବା ସହଜ ନୁହେଁ, ସେଭଳି ପ୍ରେରଣା ଅଛି କି ନାହିଁ। କିନ୍ତୁ ଏମିତି ବିଶ୍ୱାସ କରାଯାଇପାରେ ଯେ ଜଣେ ନାରୀର ତ୍ୟାଗ ନଥିଲେ ଜଣେ ପୁରୁଷ ସଫଳ ହେଇନପାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆରଥର ଆଉ ଜଣେ ଭାଗ୍ୟବତୀଙ୍କ ସହ। ଏଥର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।